ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ବିଷୟବସ୍ତୁ ଚାଲିଛି ବନ୍ଧୁ ପ୍ରତିକାରାତ୍ମକ ବିଧାନକୁ ନେଇ। ଆଉ ଆଜି ମୁଁ କହିବି ଆପଣଙ୍କୁ ଗୋଟିଏ ନୁହେଁ, ତିନୋଟି ପ୍ରତିକାର। ଗୋଟିଏ ପିଲାମାନଙ୍କର ଶିକ୍ଷା ଦୀକ୍ଷାକୁ ନେଇ, ଗୋଟିଏ ଜନସମାଜରେ ଶତ୍ରୁମାନେ ଯଦି ଆପଣଙ୍କୁ ହଇରାଣ କରୁଛନ୍ତି ବା ଆପଣଙ୍କର ବହୁତ କ୍ଷତି କରୁଛନ୍ତି, ତାଙ୍କୁ କେମିତି ବଶ କରିବା। ଆଉ ଗୋଟିଏ ହେଉଛି ସବୁଠାରୁ ବଡ଼ ପ୍ରତିକାର, ଆଜିର ଜନବହୁଳ ସଂସାରରେ ଆପଣ ଗାଡ଼ିଟିଏ ଚଲେଇ ଯାଉଛନ୍ତି, ଆକସ୍ମିକ ଦୁର୍ଘଟଣାଟିଏ ହେଇଯାଉଛି। ତେଣୁ ଆପଣ ଘରୁ ବାହାରିଲା ବେଳେ ବା ଗାଡ଼ି ଚଲେଇବାକୁ ସିଟ୍ରେ ବସିଲା ବେଳେ କ'ଣ ଗୋଟିଏ ମନ୍ତ୍ର ପଢ଼ିଦେବେ ଯେ ଆପଣ ସୁରକ୍ଷିତ ନିର୍ଦ୍ଧାରିତ ଜାଗାକୁ ଯାଇ ପୁଣି ନିଜର ଘରକୁ ସୁରକ୍ଷିତ ଆସିପାରିବେ। ପ୍ରଥମ ପ୍ରତିକାରଟି ହେଉଛି ଆଜ୍ଞା, ଘରେ ପିଲାମାନେ ପାଠ ପଢ଼ିବା ପାଇଁ ଆମେ ବହୁତ ଉଦ୍ୟମ କରୁ। ଆମର ଶତଚେଷ୍ଟା ରୁହେ କେମିତି ଆମ ପିଲାଟି ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହେଉ, ଓ ତା ପାଇଁ ଆମେ ଉପଯୁକ୍ତ ସ୍କୁଲ ଶିକ୍ଷାନୁଷ୍ଠାନରେ ଆମେ ତାକୁ ଦାଖିଲା ଦିଏ ଓ ତା ପଛରେ ଆମେ ନିରନ୍ତର ଲାଗିଥାଏ। ତଥାପି ଯଦି ପିଲାଟି ଭଲ ପାଠ ନ ପଢ଼େ, ଭଲ ମାର୍କ ନ ଆଣେ, ତାହେଲେ ଅଭିଭାବକମାନଙ୍କର ଗୋଟେ ଚିନ୍ତାର ବିଷୟ ହେଇଥାଏ। ଏହାକୁ ଯଦି ଆମେ ଜ୍ୟୋତିଷ ଭିତ୍ତିକ ଗଣନା କରୁ, ତାହେଲେ ଆମେ ଦେଖୁ କ'ଣ, ଯଦି ଜାତକରେ କ୍ରୂର ଗ୍ରହମାନଙ୍କର ଦଶା ଚାଲିଥାଏ କିମ୍ବା ଜାତକରେ ଯଦି କୌଣସି ପ୍ରକାର ବିଦ୍ୟାହାନିର ଯୋଗ ଥାଏ, ତାହେଲେ ଏପରି ଘଟିଥାଏ। ତାହା ଆମେ କେମିତି ଜାଣିବା? ଏହା ତ ବହୁତ ବିସ୍ତୃତ ବର୍ଣ୍ଣନା। ମୁଁ ଆଜି କହୁଛି ଆପଣଙ୍କୁ ପ୍ରତିକାରାତ୍ମକ ବିଧାନ ଏସବୁକୁ ନେଇ, ତେଣୁ ମୁଁ ସମ୍ୟକ ସୂଚନା ଆପଣଙ୍କୁ ଦେଉଛି। ଯଦି ଜାତକରେ ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ ଓ ନବମ ଭାବ, ଏଇ ଭାବ ଗୁଡ଼ିକ ବଳହୀନ ଥାଏ ବା ପାପଗ୍ରହମାନଙ୍କର ଏଇ ଭାବ ପ୍ରତି କୌଣସି ଦୃଷ୍ଟି ବା ବିନିଯୋଗତା ଥାଏ, କିମ୍ବା ଜାତକରେ ପାଣ୍ଡିତ୍ୟ ଗ୍ରହ ବୁଧ, ଜ୍ଞାନର ଗ୍ରହ ଗୁରୁ ଓ ଚନ୍ଦ୍ର ରବି ଏଇ ଗ୍ରହମାନଙ୍କର ଯଦି ଅବସ୍ଥିତି ଖରାପ ଥାଏ, ତାହେଲେ ପିଲାଟି ପାଠ ପଢ଼ାରେ ସେତେଟା ଭଲ କରିନଥାଏ। ବା ଅନେକ ସମୟରେ ଆପଣ ଦେଖିଥିବେ, ପିଲାମାନେ ବହୁତ ଚେଷ୍ଟା କରନ୍ତି ପଢ଼ିବା ଲାଗି, କିନ୍ତୁ ତାଙ୍କର କିଛି ମନେ ରୁହେନି ଆଜ୍ଞା। ବହୁତ ଚେଷ୍ଟା କରନ୍ତି ସ୍ଥିର ହୋଇ ବସିବା ପାଇଁ, କିନ୍ତୁ ବସିପାରନ୍ତି ନାହିଁ। ଅନେକ ଡିଷ୍ଟର୍ବାନ୍ସ ତାଙ୍କୁ ଆସେ। ଗୋଟିଏ ସବଜେକ୍ଟ ବା ଦୁଇଟି ସବଜେକ୍ଟ ପଢ଼ିଲା ପରେ ସେମାନେ ଶୋଇ ରହନ୍ତି କିମ୍ବା ଅନ୍ୟତ୍ର କୌଣସି ଜାଗାରେ ବ୍ୟସ୍ତ ରହିଯାଆନ୍ତି କିମ୍ବା ଘର ସାରା କିଛି ନା କିଛି କାମରେ ବ୍ୟସ୍ତ ରହିଯାଆନ୍ତି। ସବୁ କାମ କରିବେ, କିନ୍ତୁ ପାଠ ପଢ଼ିବା ପାଇଁ ତାଙ୍କର ଆଗ୍ରହ ହୁଏ ନାହିଁ। ଏହାର କାରଣ ହେଉଛି ଏ ଜାତକରେ ଥିବା ଏଇସବୁ ଯୋଗ ଯୋଗେ। ତାହେଲେ କ'ଣ ଆପଣଙ୍କ ପିଲା ପାଠ ପଢ଼ିବନି? ନିଶ୍ଚୟ ପଢ଼ିବ ଆଜ୍ଞା, ଯଦି ଆମେ ଏହି ପ୍ରତିକାର ସବୁ କରିବା। ତାହେଲେ ପ୍ରଥମ ପ୍ରତିକାରଟି କହୁଛି ବିଦ୍ୟା ଶିକ୍ଷା ଦୀକ୍ଷାକୁ ନେଇ କେମିତି ଆପଣଙ୍କ ପିଲାଟି ଭଲ ପାଠ ପଢ଼ି ମଣିଷଟିଏ ହେଇ ନିଜ ଗୋଡ଼ରେ ଛିଡ଼ା ହେବ ଓ ତା ନିଜର ଦକ୍ଷତା ବଢ଼ାଇବା ସହ ପରିବାରର ଦକ୍ଷତା ମଧ୍ୟ ବଢ଼ାଇବ। ଯଦି ଆପଣଙ୍କ ପିଲା ବା ଆପଣଙ୍କ ପୁତ୍ର ବା କନ୍ୟା ଉଚିତ ପାଠ ପଢ଼ୁନାହିଁ ବା ଦୁର୍ବଳ ମନୋଭାବ ରଖୁଛି ବା ମନ୍ଦବୁଦ୍ଧିଯୁକ୍ତ, ତାହେଲେ ଏହି ପ୍ରତିକାରଟି କରନ୍ତୁ। ପ୍ରତିକାରଟି କ'ଣ? ଗୋଟିଏ ସ୍ତୁତି ପାଠ। ଏ ସ୍ତୁତିର ପାଠଟି ଯଦି ଗୋଟେ ନିର୍ଦ୍ଧାରିତ ସମୟରେ ପୁଅ ବା ଝିଅ ଘରେ କରିପାରିବେ, ତାହେଲେ ନିଶ୍ଚିନ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଉଚିତ ନମ୍ବର ରଖି ପରୀକ୍ଷାରେ ପାସ୍ କରିବେ ଓ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ ପାଇବ ତଥା ଦିନକୁ ଦିନ ପାଠପଢ଼ା ପ୍ରତି ତାଙ୍କର ଗୋଟେ ଏକାଗ୍ରତା ବଢ଼ିବ। ପ୍ରତିକାରଟି ନୋଟ୍ କରନ୍ତୁ ଆଜ୍ଞା, ଅତି ଆବଶ୍ୟକର ପ୍ରତିକାରଟିଏ। ଆଉ ଏହି ପ୍ରତିକାରଟି ଯଦି ଆପଣଙ୍କ ପୁଅ ବା ଝିଅ କରିଲେ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହ ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ ଯେ ମୋ ପୁଅ ପାଠ ପଢ଼ିବ କି ନାହିଁ, ମୋ ଝିଅ ପାଠ ପଢ଼ିବ କି ନାହିଁ। ଏହା ପରୀକ୍ଷିତ। ପ୍ରତିକାରଟି ହେଉଛି କ'ଣ? ପ୍ରଜ୍ଞାବର୍ଦ୍ଧନ ସ୍ତୁତି। ଏହି ପ୍ରଜ୍ଞାବର୍ଦ୍ଧନ ସ୍ତୁତିଟି ହେଉଛି କାର୍ତ୍ତିକେୟଙ୍କର ସ୍ତୁତି। ଏହାକୁ କିପରି କରିବେ? ପୁଷ୍ୟା ନକ୍ଷତ୍ର ବୋଲି ନକ୍ଷତ୍ରଟିଏ ଅଛି। ପ୍ରଥମେ ଜ୍ୟୋତିଷଙ୍କ ଠାରୁ ବା ପଣ୍ଡିତଙ୍କ ଠାରୁ ପଚାରି ନେବେ ପୁଷ୍ୟା ନକ୍ଷତ୍ରଟି କେଉଁ ଦିନ ପଡ଼ୁଛି। ଯେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଥିବ ସେଇଦିନଠୁ ଏହି ପ୍ରତିକାରଟି ଆରମ୍ଭ କରିବେ। ପ୍ରତିକାରଟି କରିବେ କେଉଁଠି? ଘରେ ନୁହେଁ ଆଜ୍ଞା, କୌଣସି ଅଶ୍ୱତ୍ଥ ଗଛ ମୂଳରେ ପିଲାଟି ସକାଳୁ ଗାଧୋଇକିରି ଯାଇ ଅଶ୍ୱତ୍ଥ ଗଛ ମୂଳରେ 3 ଥର ପରିକ୍ରମା କରି ପୂର୍ବ ଦିଗକୁ ମୁହଁ କରି ଏହି ସ୍ତୁତିଟିକୁ 11 ଥର, 20 ଥର, 28 ଥର, 51 ଥର କିମ୍ବା 108 ଥର, ଯେତେ ଅଧିକ କରିପାରିବ ପାଠ କରିବେ। ଓ ସନ୍ଧ୍ୟାରେ ମଧ୍ୟ ଯଦି ଯାଇ କରିପାରିଲେ ତାହା ମଧ୍ୟ ଭଲ। ଟ୍ୟୁସନକୁ ଯାଇଛି, ଫେରିଲା ବେଳକୁ ସେଇ ଅଶ୍ୱତ୍ଥ ଗଛ ମୂଳେ ଟିକେ ଛିଡ଼ା ହେଇକିରି ସ୍ତୁତିଟିକୁ ପାଠ କରିବ 20 ଥର, 28 ଥର, ଯେଉଁ ପୂର୍ବବତ ଯାହା ମୁଁ କହିଲି। ଯଦି ଏହା କରିପାରୁଛି, ତା'ର ଧୀରେ ଧୀରେ ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ, ପଢ଼ୁଥିବା ବିଷୟବସ୍ତୁ ଗୁଡ଼ିକ ମନରେ ଭଲ ମନେ ରହିବ, ପ୍ରଜ୍ଞା ବିକଶିତ ହେବ। ସ୍ତୁତିଟି ମୁଁ କହୁଛି, ନୋଟ୍ କରନ୍ତୁ। ଏହା ରୁଦ୍ରଜମାଳ ତନ୍ତ୍ରରୁ ଆନିତ ପ୍ରଜ୍ଞାବର୍ଦ୍ଧନ ସ୍ତୁତି। ଓମ୍ ଯୋଗେଶ୍ୱର ମହାସେନ କାର୍ତ୍ତିକେୟ ଅଗ୍ନିନନ୍ଦନ ସନତ୍କୁମାର ସେନାନୀ ସ୍ୱାମୀ ଶଙ୍କର ସମ୍ଭବ ଗାଙ୍ଗେୟୋସ୍ତ୍ରାଶ୍ଚ ଚୂଡ଼ଶ୍ଚ ବ୍ରହ୍ମଚାରୀ ଶିଖିଧ୍ୱଜ ତାରକାରୀ ରୁମାପୁତ୍ର କାୟଶ୍ଚରାତ୍ରି ଷଡ଼ାନନ ଶବ୍ଦବ୍ରହ୍ମା ସମୂହଶ୍ଚ ସିଦ୍ଧ ସାରସ୍ୱତଗୃହ ସନତ୍କୁମାର ଭଗବାନ ଭୋଗମୋକ୍ଷ ପ୍ରଦପ୍ରଭୁ ସରୋଜନ୍ମ ଗଣାଧୀଶ ପୂର୍ବଜୋ ମୁକ୍ତିମାର୍ଗକୃତ୍ ସର୍ବରାର୍ତି ପ୍ରମାର୍ତି ଚ ବାଞ୍ଛିତାର୍ଥୋପଦାୟକ। ଏ ହେଇଗଲା ସ୍ତୁତି। ଏହାର ଫଳସ୍ତୁତି: ଅଷ୍ଟବିଂଶତି ନାମାନି ତ୍ରିକାଳ ତୁ ହି ଯୋ ପଠେତ୍ ପ୍ରକର୍ଷं ଶ୍ରଦ୍ଧୟା ଯୁକ୍ତୋ ମୂକୋ ବାଚସ୍ପତି ଭବେତ୍ ମହାମନ୍ତ୍ରମୟାନାं ଚ ମହାନାମ୍ନା ପ୍ରକୀର୍ତ୍ତିତାं ମହାପ୍ରଜ୍ଞା ଭବୋପ୍ନୋତି ନାତ୍ର କାର୍ଯ୍ୟ ବିଚାରିଣା। ଏହି ସ୍ତୁତିଟିକୁ ପାଠ କରିବେ ପୁଷ୍ୟା ନକ୍ଷତ୍ରରୁ ପୁଷ୍ୟା ନକ୍ଷତ୍ର ପର୍ଯ୍ୟନ୍ତ ଗୋଟାଏ ମାସ। ଏହାପରେ କରିପାରିବେ, ଗୋଟେ ମାସ କରି ଦେଖନ୍ତୁ ପିଲାଟିର ପରିବର୍ତ୍ତନ କେମିତି ହେଉଛି ଆପଣ ଜାଣିପାରିବେ। ଦ୍ୱିତୀୟ ପ୍ରତିକାରଟି ହେଉଛି ଆଜ୍ଞା, ଆଜିର ଜନସମାଜରେ ଅନେକ ଭଲ ଲୋକ ବି ଅଛନ୍ତି ଓ ଅନେକ ଖଳ ପ୍ରକୃତିର ଲୋକ ମଧ୍ୟ ଅଛନ୍ତି। ଆପଣ ନିଜର ପରିବାରକୁ ନେଇ ସମାଜରେ ଚଳୁଛନ୍ତି, କିନ୍ତୁ କୌଣସି ଏକ ଖଳ ପ୍ରକୃତିର ବ୍ୟକ୍ତି ଆପଣଙ୍କୁ ଶାନ୍ତିରେ ରଖାଇ ଦେଉନାହିଁ। ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? ସେ କ୍ଷେତ୍ରରେ ମନ୍ତ୍ରଟିଏ କହୁଛି, କାର୍ଯ୍ୟରେ ଲଗେଇ କ'ଣ ଏହାର ଉପଲବ୍ଧି ହେଲା ଆପଣ ଜାଣିପାରିବେ। କିଛି ଖରାପ କାମରେ ଲଗେଇବେନି ଆଜ୍ଞା। ଯେଉଁଠି ଆପଣ ପ୍ରତାରିତ ହେବେ ସେ ଜାଗାରେ ଆପଣ ଏ ମନ୍ତ୍ରକୁ ୟୁଜ୍ କରିବେ ଓ ପରେ ଆପଣ ଜାଣିପାରିବେ। ଶତ୍ରୁ ଦମନକାରୀ କିଏ? ସ୍ୱୟଂ ବଜରଙ୍ଗବଲି। ତାଙ୍କରି ମନ୍ତ୍ରଟିଏ କହୁଛି, ଯଦି କେହି ଶତ୍ରୁ ବିନା କାରଣରେ ଆପଣଙ୍କୁ ପ୍ରତାଡ଼ିତ କରୁଛି, ତାରି ଉଦ୍ଦେଶ୍ୟରେ ମନ୍ତ୍ରଟି ଭଲ ଭାବରେ ଶୁଣିବେ ଓ ନୋଟ୍ କରିନେବେ, ପ୍ରତ୍ୟେକ ପ୍ରଣାଉନ୍ସିଏସନ୍ଟି ଠିକ୍ ରଖିବେ। ହନୁମାନଙ୍କର ମନ୍ତ୍ର ଶତ୍ରୁ ବଶ କରିବା ପାଇଁ। ଓମ୍ ନମୋ ଭଗବତେ ପଞ୍ଚବଦନାୟ ହନୁମତେ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରୁଂ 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 ରୁଦ୍ରମୂର୍ତ୍ତୟେ ସକଳ ଲୋକବଶକରାୟ ବେଦ ବିଦ୍ୟା ସ୍ୱରୂପିଣେ ହ୍ଲିଂ ଓମ୍ ନମଃ। ଏହି ମନ୍ତ୍ରଟି ଆପଣ ଜପ କରିବେ ପ୍ରତ୍ୟେକ ଦିନ। ସକଳ ଲୋକ ବଶକରାୟ ଜାଗାରେ ଶତ୍ରୁର ନାମଟି ଆପଣ ଯଦି ନେଇକରି ଏ ମନ୍ତ୍ରକୁ 108 ଥର ପାଠ କରିବେ କିମ୍ବା ତଦ୍ ଉର୍ଦ୍ଧ୍ୱ ପାଠ କରିବେ, ଦେଖିବେ ଧୀରେ ଧୀରେ ସେଇ ଲୋକଟି ଆପଣଙ୍କ ପ୍ରତି ଆଉ କ୍ରୂର ଭାବନା ରଖିବ ନାହିଁ। ଏ ମନ୍ତ୍ରଟି କରି ଦେଖନ୍ତୁ। ତୃତୀୟ ପ୍ରତିକାରଟି ଯାହା ମୁଁ କହିଥିଲି, ଘରୁ ଆପଣ ଗାଡ଼ିଟିଏ ନେଇ ସଡ଼କକୁ ଚାଲିଗଲେ କ'ଣ ଯେ କେତେବେଳେ ହେବ ତାହା ଆମେ କେହି ଜାଣିନେ। ଆମେ ଯିବା ଭଲରେ, ଫେରିବା କେମିତି? ଆଜିର ଏ ଜନଗହଳିପୂର୍ଣ୍ଣ ଯାହା ରାସ୍ତାଘାଟ ହେଇଛି, ତା'ର କିଛି ଠିକ୍ ଠିକଣା ନାହିଁ ଆଜ୍ଞା। ତେଣୁ ଏହା ପ୍ରତି ସଜାଗ ରୁହନ୍ତୁ, ସତର୍କତାର ସହ ଗାଡ଼ି ଚଲାନ୍ତୁ। ଯେତେ ସତର୍କତାର ସହ ଗାଡ଼ି ଚଲେଇଲେ ମଧ୍ୟ ଘଟଣା କେତେବେଳେ ବି ଘଟିଯାଇପାରେ। ତା ପାଇଁ ଆପଣ କ'ଣ କରିବେ? ଗାଡ଼ିରେ ବସିବା ଆଗରୁ କହୁଥିବା ମନ୍ତ୍ରଟିକୁ ମନେ ମନେ କିଛି ବାଟ ଗାଡ଼ି ଚଲେଇ ଯାଉଥିବେ, ଜପ କରି ଚାଲିଥିବେ। ଦେଖିବେ ଅନେକ ବଡ଼ ବଡ଼ ଦୁର୍ଘଟଣା ଆପଣଙ୍କ ସାମ୍ନାରେ ଆସିଲେ ବି ଆପଣଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ। ମନ୍ତ୍ରଟି କ'ଣ? ଓମ୍ ନମୋ ଭଗବତେ ରୁଦ୍ରାୟ ଚଣ୍ଡେଶ୍ୱରାୟ ହୋମ୍ ହୋମ୍ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ରୁଦ୍ରାୟ ଚଣ୍ଡେଶ୍ୱରାୟ ହୋମ୍ ହୋମ୍ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଗାଡ଼ି ଚଲାଇବା ବେଳେ କିଛି ବାଟ ଜପ କରି କରି ମନ ଭିତରେ ଚାଲିଥିବେ, କିମ୍ବା କୌଣସି ଜାଗାରେ ଯଦି ଆପଣଙ୍କୁ ଲାଗିଲା କିଛି ମନ ଭିତରେ ଡର ଭୟ ଲାଗିଲା, ଏ ମନ୍ତ୍ରଟିକୁ ଜପ କରିବେ। ସୁରକ୍ଷିତ ଯିବେ, ସୁରକ୍ଷିତ ଆସିବେ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେବ ନାହିଁ। ଏହା ମଧ୍ୟ ପରୀକ୍ଷିତ। କିନ୍ତୁ ଆଜ୍ଞା ସେଇ ଗୋଟିଏ କଥା, ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ, ନିଷ୍ଠା ରଖିଲେ ହିଁ ଆଧ୍ୟାତ୍ମିକ କ'ଣ, ଆଧ୍ୟାତ୍ମିକତା କ'ଣ ଆପଣ ଜାଣିପାରିବେ। ନମସ୍କାର।